ଦୀର୍ଘଦିନର ପ୍ରତୀକ୍ଷା ପରେ ବାହାଡ଼ାଝୋଲା ଫାଣ୍ଡିରେ ପହଞ୍ଚିଲା ପୋଲିସ ଭ୍ୟାନ୍। ଦୀର୍ଘଦିନର ଦାବି ଓ ଅଞ୍ଚଳବାସୀଙ୍କର ଅଭିଯୋଗ ଏବଂ ବର୍ତ୍ତମାନର ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ଉଦ୍ୟମ କ୍ରମେ ମାନ୍ୟବର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଅନୁସାରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ମହୋଦୟ ବାହାଡ଼ାଝୋଲା ଫାଣ୍ଡିକୁ ଏକ ଭ୍ୟାନ୍ ପ୍ରଦାନ କରିଛନ୍ତି, ଯାହାକି ବାହାଡ଼ାଝୋଲା ଅଞ୍ଚଳର ଶାନ୍ତିଶୃଙ୍ଖଳା ରକ୍ଷାରେ ସହାୟକ ହେବ। ଆଜି ତା 16/12/2023 ରିଖ ଶନିବାର ଦିନ ବାହାଡ଼ାଝୋଲା ଫାଣ୍ଡିରେ ପହଞ୍ଚି ବହୁ ପ୍ରତୀକ୍ଷିତ ପୋଲିସ ଭ୍ୟାନ୍ ବାହାଡ଼ାଝୋଲା, ବରୁଆବାରି, ହରିପୁର, ଗୁମି, କାପ୍ତାପଲ୍ଲୀ, ସିଙ୍ଗାରପଲ୍ଲୀ ପ୍ରଭୃତି ପଞ୍ଚାୟତର ସରପଞ୍ଚ, ସମସ୍ତ ଜନପ୍ରତିନିଧି ଏବଂ ବାହାଡ଼ାଝୋଲା ଅଞ୍ଚଳବାସୀଙ୍କ ଦାବିକ୍ରମେ ବାହାଡ଼ାଝୋଲା ଫାଣ୍ଡି ପାଇଁ ଏକ ଭ୍ୟାନ୍ର ଆବଶ୍ୟକତାକୁ ହୃଦୟଙ୍ଗମ କରି ପୋଲିସ ବିଭାଗ ପକ୍ଷରୁ ଭ୍ୟାନ୍ଟିଏ ପ୍ରଦାନ କରାଯାଇଥିବାରୁ ଅଞ୍ଚଳରେ ଶାନ୍ତିପ୍ରେମୀ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ପୋଲିସ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଫାଣ୍ଡିକୁ ମିଳିଥିବା ପୋଲିସ ଭ୍ୟାନ୍କୁ ଫାଣ୍ଡି ପରିସରରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇ ଉଦ୍ଘାଟନ କରାଯାଇଥିଲା। ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଭୀମସେନ ମଲ୍ଲିକ, ବାହାଡ଼ାଝୋଲା ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀ, ବେନୁଆବାରୀ ସରପଞ୍ଚ ସୁକାନ୍ତ କୁମାର ସାହୁ, ହରିପୁର ସରପଞ୍ଚ ଜିତୁ ଖଟୁଆ, ସାମ୍ବାଦିକ ଭବାନୀ ପ୍ରସାଦ ଦେଓ, ନିରଞ୍ଜନ ସାହୁ, ପ୍ରମୋଦ କୁମାର ନାୟକ, ଦିବ୍ୟରଞ୍ଜନ ନାୟକ, ବିରଞ୍ଚି ନାରାୟଣ ବେହେରା, ପ୍ରଦୀପ୍ତ କୁମାର ସାହୁଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବାହାଡ଼ାଝୋଲା ସେବା ସମବାୟ ସମିତିର ସଭାପତି ତଥା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ସାହୁ ନଡ଼ିଆ ବାଡ଼େଇ OD 05 G 7796 number ବିଶିଷ୍ଟ ଭ୍ୟାନର ଶୁଭ ଉଦ୍ଘାଟନ କରିଥିଲେ। ଫାଣ୍ଡି ପାଇଁ ଆଉ ଦୁଇ ଜଣ ଷ୍ଟାଫ୍ ଆବଶ୍ୟକ ଥିବାରୁ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ସଦୟ ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳବାସୀ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।